ଛି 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 ନବୀନା ଛି। ବନ୍ଧୁ, ବିଜୁବାବୁଙ୍କ ଭଳିଆ ପ୍ରବାଦ ପୁରୁଷଙ୍କୁ ଯେଉଁଭଳି ଭାବରେ ତାଙ୍କର ପୁତ୍ର, ସୁପୁତ୍ର ନୁହଁ ବୋଲି ତ କହିପାରିବୁନି ଆମେ, କୁପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ହୀନ ଚକ୍ରାନ୍ତକାରୀ, ହୀନ ରାଜନୀତି କରିବା ପାଇଁ ନିଜ ବାପାଙ୍କର ମୁଣ୍ଡଟିକି କାଟ କରିଦେଇକିରି କାଲି ଆସି ପୁଣି ବାପାଙ୍କ ପାଦ ତଳେ ବିଜୁ ଜନତା ଦଳର କର୍ମୀମାନଙ୍କୁ ବସେଇ କଣ ନା ଭାରତୀୟ ଜନତା ପାର୍ଟି ଏ ପ୍ରକାର କୁତ୍ସିତ କାଣ୍ଡ କରିଛି ବୋଲି ଲୋକଲୋଚନକୁ ଆଣୁଛନ୍ତି, ତାହା ଏକଦମ ଭିତ୍ତିହୀନ ଏବଂ କପୋଳକଳ୍ପିତ। ଆମେ ତ କହିବୁ ଛି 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 ନବୀନା ଛି, ଏଭଳି କୁପୁତ୍ର କେମିତି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରୁ ଆପଣ ଜନ୍ମ ନେଲେ ଏବଂ ରାଜନୀତିରେ ଆପଣ ବାପାଙ୍କ ନାଁକୁ ବିକିକିରି 24 ବର୍ଷ ଶାସନ କଲା ପରେ ପୁନର୍ବାର ପୁଣି ଲୋକଲୋଚନରୁ ଦୂରେଇ ଯାଇଛନ୍ତି ଏବଂ ଲୋକଲୋଚନକୁ ଆସିବା ପାଇଁ ବାପାଙ୍କର ମୁଣ୍ଡ ଟିକେ କାଟି ଦେଇକି ପୁଣି ରାଜନୀତି କରିବାକୁ ଆସିଛନ୍ତି। ଆପଣଙ୍କୁ ଲଜ୍ଜା। ଏ କଥା ସାରା ଓଡ଼ିଶାର 4.5 କୋଟି ଜନତା ଦେଖୁଛନ୍ତି, 4.5 କୋଟି ଜନତା ଆପଣଙ୍କୁ ଧିକ୍କାରିଛନ୍ତି ଏବଂ ଏ ପ୍ରକାର ହୀନ ଚକ୍ରାନ୍ତ ଯେତେବେଳେ ମାହାଙ୍ଗାରୁ ପୁନର୍ବାର ଆପଣ କଲେ, ଏ କଥା ଲୋକଲୋଚନକୁ ଆସି ସାରିଲାଣି ଏବଂ ଆଗାମୀ ଦିନରେ ଆପଣ କୋଉ ରସାତଳକୁ ଏ ଓଡ଼ିଶାବାସୀ ଆପଣଙ୍କୁ ଫୋପାଡ଼ିବେ ତାହା କେବଳ ବାକିଆକୁ ରହିଲା। ଏବଂ ଗୋଟିଏ ଧାଡ଼ିରେ ଆପଣଙ୍କୁ କହିବୁ, ଆପଣଙ୍କୁ ଛି, ଆପଣ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସୁପୁତ୍ର ନୁହନ୍ତି, ଆପଣ ହେଉଛନ୍ତି କୁପୁତ୍ର।
ଯେ ସେ ଯୋଉମାନେ ଅପରାଧିତ ଧରା ପଡ଼ିଲେ, ସେମାନେ କଣ କୋଉ ଦଳ ସହିତ ଲିଙ୍କରେ ଅଛନ୍ତି ନା?
ସେମାନେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଅଛନ୍ତି। ଯେଉଁମାନେ କାଣ୍ଡ ଭିଆଇଛନ୍ତି ସେମାନେ ହେଉଛନ୍ତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମର ସକ୍ରିୟ ସଦସ୍ୟ, ସକ୍ରିୟ ସୈନିକ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଭିଜୁଆଲ ଆମେ ଦେଖାଉଛୁ, ଯୋଉ ବ୍ୟକ୍ତି ଯିଏକି ପ୍ରତାପ ଜେନାଙ୍କୁ ମିଠା ଖୁଆଉଛନ୍ତି, ଏ ହେଉଛି ଜ୍ୱଳନ୍ତ ପ୍ରମାଣ। ଏ ହେଉଛନ୍ତି ଜ୍ୱଳନ୍ତ ପ୍ରମାଣ, ଇଏ ହେଉଛନ୍ତି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ବୋଲି ଏବଂ ବିଜୁ ଜନତା ଦଳର ଯେ ସଭାପତି ନବୀନ ପଟ୍ଟନାୟକଙ୍କର ପ୍ରରୋଚନାରେ, ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କର ପ୍ରରୋଚନାରେ ସେ ମୁଣ୍ଡକାଟ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଯୋଉ ହୀନ ଚକ୍ରାନ୍ତ କରିଛନ୍ତି, ଏ ହେଲା ଜ୍ୱଳନ୍ତ ଉଦାହରଣ। ଇଏ ଆଉ କୌଣସି ଦଳର ନୁହନ୍ତି, ଇଏ ହେଉଛନ୍ତି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ, ନବୀନ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମର ଇଏ ହେଉଛନ୍ତି ପ୍ରମୁଖ ସୈନିକ।